ହେ ରହିଯା ଅରିନ୍ଦମ, ରହିଯା ରହିଯା ରହିଯା। ମୁଁ ତୋତେ କହୁଛି ନା, ଭାଇର ଲୁଜ୍ ମୋସନ ହେଇଛି, ତା ଦେହ ଭଲ ନାହିଁ, ସେ ୱାସରୁମରେ ଅଛି। ସେ ୱାସରୁମ୍ ଆସିଲା ପରେ ତୋ ପାଖେ ଯାଇ ହାଜର ହେଇଯିବ। ତୋର ଜମା ଯିବା ଦରକାର ନାହିଁ ନା।
ଆବେ, ଏ ଘରର ସବୁ ରୁମ୍ ଯାକ ମୋର, ବାଇ ଏ ଘର ମୋର, ତା ରୁମ୍ କ'ଣ ବେ?
ତ ଯାହା ବି ହଉ, ତୁ ସେଠିକି ଯାଇପାରିବୁନି।
ମୁଁ ଅଲବତ ସେ ରୁମ୍କୁ ଯିବି, କାହିଁକିନା ମୋତେ ସନ୍ଦେହ ଲାଗୁଛି ତୁ ଆଉ ତୋର ସେ ଭାଇ ଦି ଜଣ ଯାକ ମିଶି ଗୋଟେ ନାଟକ ଚଲେଇଛ। ସେଇଥିପାଇଁ ମୁଁ ନିଜେ ଯାଇକି ସେ ରୁମ୍ ଭିତରେ ଦେଖିବି କି ଦିଗ୍ବିଜୟ ସେଠି କ'ଣ କରୁଛି ଆଉ ଏ ଯାଏ ବାହାରକୁ କାହିଁକି ଆସିନି।
ଅରିନ୍ଦମ, ତମେ ଠିକ୍ କହିଛ। ଦିଗ୍ବିଜୟ କ'ଣ କରୁଛନ୍ତି ତାଙ୍କ ରୁମ୍ରେ, ଆମକୁ ଯାଇ ଜଲ୍ଦି ଚେକ୍ କରିବା ଦରକାର। ୟାଙ୍କୁ ମୁଁ ଭଲ ଭାବରେ ଜାଣିଛି, ଇଏ ହେଉଛନ୍ତି ନାଟୁଆଙ୍କ ସର୍ଦ୍ଦାର। ୟାଙ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ।
ମୋହିନୀ ଠିକ କହିଛି ଅରିନ୍ଦମ। ଗୋଟେ କହାବତ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ, ରାଇଟ୍? ଏ ମଣ୍ଟି ଯୋଉଦିନଠୁ ଦିଗ୍ବିଜୟ ଆଉ ବରୁଣ ଏ ଦି ଜଣଙ୍କ ସାଙ୍ଗରେ ସାଙ୍ଗ ହେଇଛି, ସେଇ ଦିନଠୁ ଇଏ ସେମାନଙ୍କ ପଛରେ ଚାମଚା ହେଇକି ପଛେ ପଛେ ଘୁରି ବୁଲୁଛି।
ଏଇ ଯା।
ହେ ଭଗବାନ, ମୋ ଭାଇଙ୍କୁ ସାହା ହୁଅ ପ୍ରଭୁ, ସେ ଯେମିତି ଭାଉଜଙ୍କୁ ଦେଖା କରି ଶୀଘ୍ର ଚାଲି ଆସିଥାଉ। ନହେଲେ ଏ ଅରିନ୍ଦମ ଯଦି ଜାଣିବ ଭାଇ ଘରେ ନାହିଁ, ତାହେଲେ ଏ ଭାଇଙ୍କ ଉପରେ ତାର ସନ୍ଦେହ ଆସିଯିବ ଆଉ ଆମର ସବୁ ପ୍ଲାନ୍ ଖଡ଼ପଡ଼ ହେଇଯିବ। ଆରେ ଭାଇ, ମାନେ ତୁ ଆସିଗଲୁଣୁ? ଆରେ ନାଇଁ, ମାନେ ମୁଁ କହୁଥିଲି କି ଭାଇର ଯୋଉ ଲୁଜ୍ ମୋସନ ହେଇଥିଲା, ଏ ଯୋଉ ୱାସରୁମ୍ ଭିତରକୁ ଯାଇଥିଲା ମ, ମାନେ ସେଇ କଥା, ମାନେ କେତେବେଳେ ଆସିଲା ଭାଇ? ପେଟ ଦେହ ଭଲ ଅଛି ତ?
ହଁ ମଣ୍ଟି, ମୁଁ ଏକଦମ ଠିକ୍ ଅଛି, ପୁରା ଠିକ୍ଠାକ୍ ଅଛି। ତୁ ମୋ ପାଇଁ ବହୁତ ଟେନସନ୍ ନେଇସାରିଲୁଣି, ଏବେ ମୁଁ ଆସିଗଲିଣି ନା, ଏବେ ଆଉ ଟେନସନ୍ ନେବା କିଛି ଦରକାର ନାହିଁ।
ନେ, ସାଇନ୍ କର ଏଥିରେ। କ'ଣ ହେଲା, ଏମିତି ଦେଖୁଛୁ କ'ଣ? କ'ଣ ଏପର୍ଯ୍ୟନ୍ତ ଅପରାଜିତାଙ୍କ ମନରୁ ଭୁଲି ପାରୁନୁ? ଆହୁରି ତୋତେ ସମୟ ଦରକାର? ହଁ।
ଅପରାଜିତା ଏବେ କ'ଣ, ମୁଁ ତ ଜନ୍ମ ଜନ୍ମାନ୍ତର ଯାଏଁ ତାଙ୍କୁ ଭୁଲି ପାରିବିନି, କିନ୍ତୁ ଛାଡ଼, ଆଉ ସମୟ ନେଇ କିଛି ଲାଭ ବି ନାହିଁ, କାହିଁକିନା ଯେତେ ସମୟ ନେଲେ ମୁଁ କ'ଣ ଆଉ ପରିସ୍ଥିତିଟା ବଦଳେଇ ଦେଇପାରିବି କି? ପାରିବିନି ନା। ତ ଦେ, ମୁଁ ସାଇନ୍ଟା କରିଦିଏ, କିନ୍ତୁ ହଁ, ତୁ ଯାହା କଥା ଦେଇଥିଲୁ ସେ କଥା ଯେମିତି ରଖିବୁ। ପେନ୍ ଦେ।
ଭାଇ ଏସବୁ କାହିଁକି କରୁଛି ତୁ ବୁଝିପାରିବୁନି ଅରିନ୍ଦମ। ବାସ୍ ଖାଲି ଏତିକି ବୁଝିନେ, ତତେ ବଳି ପକେଇବା ପାଇଁ ରାସ୍ତା ତିଆରି ଆରମ୍ଭ ହେଇଗଲା। ଯେତେ ହସିବା କଥା ତୁ ହସି ଦେଇଥା, ସେତେବେଳେ ମୋ ଭାଇ ଆଉ ଭାଉଜଙ୍କ ପ୍ଲାନ୍ କାମ କରିବା ଆରମ୍ଭ କରିବ, ସେତେବେଳେ ତୋ ମୁହଁରୁ ଏ ହସ ସବୁଦିନ ପାଇଁ ଲିଭିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।